Welcome my dear student. ତ +2 first year arts ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା ଭୋକେସନାଲ୍ ମଧ୍ୟ ହୁଅନ୍ତୁ, ଏବଂ ଆପଣ ଯଦି ଦଶମ ଶ୍ରେଣୀରେ ମଧ୍ୟ ପଢ଼ୁଛନ୍ତି ଏବଂ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରଶ୍ନ ସହିତ ଉତ୍ତର, ଯାହାକି ବିଷୟ ଅବ୍ୟୟ, ଯାହାକି ଓଡ଼ିଆ ବ୍ୟାକରଣର ବିଷୟ ଅବ୍ୟୟରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଚାଲନ୍ତୁ ସେଇ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତ ଏହିପରି ଭାବରେ ଆସିପାରେ କୋଶ୍ଚିନ୍ ଯେ ପ୍ରଥମେ ନିମ୍ନଲିଖିତ ବାକ୍ୟରେ ଥିବା ଅବ୍ୟୟ ପଦ ଗୁଡ଼ିକ ଚିହ୍ନାଅ ବୋଲିକି କୋଶ୍ଚିନ୍ ଆସିପାରେ। ତ ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିବା। ତ ଠନ୍ ଠନ୍ କରି ଘଣ୍ଟାରେ 10ଟା ବାଜିଲା। ତ ଏଠାରେ କେଉଁଟା ଦେଖ, ଠନ୍ ଠନ୍ ହେଉଛି ଅବ୍ୟୟ ପଦ। ତାପରେ ବ୍ୟବସାୟରେ ଲାଭ ନଚେତ୍ କ୍ଷତି ହୋଇପାରେ। ତ ନଚେତ୍ ହେଉଛି ଗୋଟେ ଅବ୍ୟୟ ପଦ। ତାପରେ ଇସ୍ କି କଦର୍ଯ୍ୟ ଲୋକ, ଏହା ମଧ୍ୟ ଇସ୍ ଗୋଟିଏ ଅବ୍ୟୟ ପଦ। ତାପରେ ଫଟଫଟ କରି ଚଢ଼େଇମାନେ ଉଠିଗଲେ, ଏହା ଫଟଫଟ ହେଉଛି ଏଠାରେ ଅବ୍ୟୟ ପଦ। ତାପରେ ସେଠାକୁ ବାରମ୍ବାର ଯିବା ସତ୍ତ୍ୱେ କିଛି ଫଳ ହେଲା ନାହିଁ, ଯାହା ତୁମକୁ ଏହିପରି ଦେଇଥିବ। ଦେଖନ୍ତୁ, ତଳେ ଗାରା ଟାଣି ଦେଇଛି, ହଁ ନା, ଅଣ୍ଡରଲାଇନ୍ କରିକି ଲେଖିଦେଇଛି। ତ ଆପଣ ଏହା ଭାବିବେ, କିନ୍ତୁ ସତ୍ତ୍ୱେ ହେଉଛି ଅବ୍ୟୟ ପଦ, କାରଣ ସେ ଏହି ଦୁଇଟି ବାକ୍ୟକୁ କ'ଣ ମିଶାଉଛି। ତାପରେ ସତ୍ୟ ଛଡ଼ା ଜୀବନରେ ପୂର୍ଣ୍ଣତା ନାହିଁ, କ'ଣ ଛଡ଼ା। ତାପରେ ଯଦି ସେ ଆସିବେ ମୁଁ ଯିବି, କିଏ ଏଠାରେ ଅବ୍ୟୟ ନା ଯଦି। ତାପରେ ଅବଶ୍ୟ ମୁଁ ଆପଣଙ୍କ କଥା ମାନିବି, ଏଠାରେ ହେଉଛି ଅବଶ୍ୟ ଅବ୍ୟୟ ପଦ। ତାପରେ ସର୍ବଦା ସତ୍ୟ ଉପରେ ଚାଲ, ସର୍ବଦା ଏଠାରେ ହେଉଛି ଅବ୍ୟୟ ପଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆସିବ ଯେ ଉପଯୁକ୍ତ ଅବ୍ୟୟ ସାହାଯ୍ୟରେ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଗ କର। ତ ଏଠାରେ କ'ଣ ହେବ ଦେଖନ୍ତୁ। ତ ଯେବେ କ'ଣ ହେବ? ତ ଯେବେର ସେବେ ହେବ, ଯେତିକିର ସେତିକି ହେବ, ଯଥାର ତଥା ହେବ, ପିଲାର କ'ଣ ହେବ? ଝିଲା ହେବ, ଯେଣୁର ତେଣୁ ହେବ। ତାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ତାର କ'ଣ ଆନ୍ସର୍ ସିଟ୍। ତ ଏଇ ଗୁଡ଼ିକୁ ଆପଣମାନେ ଏହା ଦେଖନ୍ତୁ, ପୁରାପୁରି ସର୍ଟ, ଏହି କୋଶ୍ଚିନ୍ ଗୁଡ଼ିକୁ ସର୍ଟ କୋଶ୍ଚିନ୍ ଯାହା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ହିଁ ଆପଣ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ଭଲ ନମ୍ବର ପରୀକ୍ଷାରେ ନିଶ୍ଚୟ ଆସିବ। ଆଜିର ଭିଡ଼ିଓରେ ଆମେ ଯାହା ଦେଖିଲେ, ଓଡ଼ିଆ ବ୍ୟାକରଣର ଅବ୍ୟୟରୁ କିଛି କୋଶ୍ଚିନ୍ ଗୁଡ଼ିକ, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କାରଣ ଅବ୍ୟୟ ବିଷୟରେ ମଧ୍ୟ ଜାଣିବା ଆମର ଉଚିତ, କାରଣ କୋଶ୍ଚିନ୍ ପରୀକ୍ଷା ଗୁଡ଼ିକରେ ଅବ୍ୟୟରୁ ମଧ୍ୟ କୋଶ୍ଚିନ୍ ଆସେ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ନିଜ ସାଙ୍ଗକୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।